ଆଳୁ କଦଳୀ ପରେ ଏବେ ଟମାଟୋ ପାଳି, ମାନେ ଟମାଟୋ ଚପ୍। ଶୁଣିକି ଟିକେ ଅଡ୍ ଲାଗୁଥାଇପାରେ। ଆଉ ଏ ଟମାଟୋ ଚପ୍ ମିଳୁଛି ଭୁବନେଶ୍ୱରର ନିର୍ମାଣ ସୌଧ ସାମ୍ନାରେ ଥିବା ଏହି ଠେଲାରେ, ଆଉ ସିଏ ବି ସନ୍ଧ୍ୟାବେଳେ। ଦୁଇଟା ପିଆଜ ସ୍ଲାଇସ୍ ମଝିରେ ଟମାଟୋ ଆଉ ଆଳୁ ମସଲା ଦେଇକି ବେସନ ଛଣାଯାଏ ଏହି ଚପ୍। ଦାମ ଗୋଟାକୁ 8 ଟଙ୍କା। ଆଉ ଭାଇ ଏଠି ଶାଳପତ୍ରରେ ଟମାଟୋ ଚପ୍ ଆଉ ସେଥିରେ ପିଆଜ ଚଟଣି ପକାଇ ରେଡ଼ି କରି ଦିଅନ୍ତି, ଯାହାକି ଦେଖିବାକୁ ବହୁତ ସୁନ୍ଦର ବି ଲାଗେ। ଆଉ ଟ୍ରାଏ କଲା ପରେ ଆମେ ଜାଣିଲୁ ଯେ ଟେଷ୍ଟ ବି ବୋବାଲ ଲାଗେ ବୋଲି। ଆପଣମାନେ ବି ଆସି ଥରେ ଟ୍ରାଏ କରନ୍ତୁ ଆଉ ଏମିତିଆ ମଜାଦାର ଫୁଡ଼୍ କଣ୍ଟେଣ୍ଟ ପାଇଁ ଆମ ପେଜ୍କୁ ଫଲୋ କରନ୍ତୁ। ସକାଳେ ଘରେ ଯେତେ ଭଲ ଜଳଖିଆ ହେଇଥାଉ ନା କାହିଁକି, ବାହାରେ ଟିକେ ଜଳଖିଆ ନ ଖାଇଲେ ମନ ଶାନ୍ତି ଲାଗେନି। ସେଥିପାଇଁ ଆମେ ପହଞ୍ଚିଗଲୁ ବାପୁଜୀ ନଗରରୁ ଶିଶୁଭବନ ଗଲାବେଳେ ଲାଷ୍ଟ ଲାଇନ୍ରେ, ଯେଉଁଠି ଆମ ଭଳିଆ ବହୁତ ଲୋକ ଥିଲେ, ଯେଉଁମାନେ କି ବର୍ଷା ମାଡ଼ ଖାଇକି ବି ଏଠି ଭିଡ଼ ଜମେଇଥିଲେ ଜଳଖିଆ ଖାଇବାକୁ। ଆମେ ମଗେଇଲୁ ରୋଷ୍ଟେଡ଼ ପୁରୀ ଆଉ ବରା, ତା ସାଙ୍ଗରେ ଘୁଗୁନି, ସମ୍ବର, ଚଟଣି। ପ୍ଲେଟ୍ର ଦାମ ଥିଲା 25 ଟଙ୍କା ଆଉ ଟେଷ୍ଟ ଥିଲା ବହୁତ ବଢ଼ିଆ। ଖାଇକି ପେଟ ଫୁଲ୍ ଆଉ ମନ ଶାନ୍ତି ବି ହେଇଗଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଆଉ ଆମ ପେଜ୍ର ଫଲୋ ବଟନ୍ଟା ଟିକେ ଭଲସେ ପ୍ରେସ୍ କରି ଫଲୋ କରିଦିଅନ୍ତୁ।